ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ବାମୀର ମୃତ୍ୟୁ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଆଡ଼େଣୀଗଡ଼ ଗ୍ରାମର ତେଲିସାହିରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ସ୍ତ୍ରୀର ଟାଙ୍ଗିଆ ଚୋଟରେ ମଦ୍ୟପ ସ୍ୱାମୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଡ଼େଣୀଗଡ଼ ଗ୍ରାମର ତେଲିସାହିରେ ରହୁଥିବା ତରଣୀ ମୁଖୀ ନାମକ ଏକ 40 ବର୍ଷୀୟ ଯୁବକ ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା 30 ମିନିଟ୍ ସମୟରେ ମଦ୍ୟପାନ କରି ଘରକୁ ଫେରି ନିଜ ସ୍ତ୍ରୀ କୁନୁ ମୁଖୀଙ୍କ ସହ ବାଡ଼ିଆପିଟା ଓ ଗାଳିଗୁଲଜ କରିଥିଲେ। ଏହା ନିତିଦିନିଆ ଘଟଣା ହୋଇଥିଲେ ମଧ୍ୟ ଆଜି କୌଣସି କାରଣରୁ କୁନୁ ମୁଖୀ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆ ସାହାଯ୍ୟରେ ସ୍ୱାମୀ ତରଣୀ ମୁଖୀକୁ ଆକ୍ରମଣ କରିଥିଲା। ଫଳରେ ସ୍ୱାମୀ ଗୁରୁତର ଆହତ ହୋଇପଡ଼ିଥିଲା। ତାଙ୍କୁ ହରଭଙ୍ଗା ଦମକଳ ବାହିନୀ ସହାୟତାରେ ଗୁରୁତର ଅବସ୍ଥାରେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତରଣୀକୁ ମୃତ ଘୋଷଣା କରିଥିଲେ। ମୃତ ତରଣୀର ନିଜ ଘର ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମରେ ଓ ସେ ବିବାହ ହେବା ପରେ ଘର ଜ୍ୱାଇଁ ଭାବରେ ଆର୍ନିଗଡ଼ ଶ୍ୱଶୁର ଘରେ ରହୁଥିଲା। ସେ ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା। ଆର୍ନିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଟାଙ୍ଗିଆକୁ ଜବତ କରିଛି ଓ କୁନୁମୁଖୀ ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି।